କ'ଣ ଆପଣଙ୍କ ଦୋକାନରେ ଗ୍ରାହକଙ୍କ ସଂଖ୍ୟା କମୁଛି କି? ଯଦି ହଁ, ଆପଣେଇ ନିଅନ୍ତୁ ସଠିକ୍ ବାସ୍ତୁଶାସ୍ତ୍ର, ବଢ଼ିବ ଦୋକାନରେ ବିକ୍ରି। ବାସ୍ତୁଶାସ୍ତ୍ର ଅନୁଯାୟୀ ଦୋକାନର ବ୍ୟବସ୍ଥାପନା ସଠିକ୍ ହେଲେ ବ୍ୟବସାୟରେ ଲାଭ ବଢ଼ିଥାଏ ଏବଂ ଗ୍ରାହକ ଆକର୍ଷଣ ବୃଦ୍ଧି ପାଏ। ସବୁଠାରୁ ପ୍ରଥମେ ଦୋକାନର ମୁଖ୍ୟ ପ୍ରବେଶ ଦ୍ୱାର ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବାକୁ ଶ୍ରେଷ୍ଠ ମନାଯାଏ। ଏହା ଧନ ଆଗମନର ପଥକୁ ଖୋଲା ରଖେ। ଦୋକାନ ମାଲିକଙ୍କ ବସିବା ସ୍ଥାନ ଦକ୍ଷିଣ ପଶ୍ଚିମ ଦିଗରେ ହେବା ଉଚିତ ଏବଂ ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ଥିବା ଭଲ। ଏହା ନିୟନ୍ତ୍ରଣ ଓ ସ୍ଥିରତା ବଢ଼ାଏ। କ୍ୟାଶ୍ ବକ୍ସ କିମ୍ବା ଟଙ୍କା ରଖିବା ସ୍ଥାନ ଉତ୍ତର ଦିଗରେ ରଖିବାକୁ ଉଚିତ। ଏହା ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରେ। ଦୋକାନରେ ଭାରୀ ସାମଗ୍ରୀ ସଦା ଦକ୍ଷିଣ କିମ୍ବା ପଶ୍ଚିମ ପଟେ ରଖିବା ଭଲ ମନାଯାଏ ଏବଂ ହାଲୁକା ସାମଗ୍ରୀ ଉତ୍ତର ଓ ପୂର୍ବ ପଟେ ରଖିବା ଉଚିତ। ପାଣି ସମ୍ବନ୍ଧୀୟ ବାସ୍ତୁ, ଯେପରିକି ମାଟି କୁଲର କିମ୍ବା ପାଣି ଟ୍ୟାଙ୍କ ଉତ୍ତର ପୂର୍ବ ଦିଗ ରଖିଲେ ଶୁଭ ଫଳ ମିଳେ। ଦୋକାନର ରଙ୍ଗ ହାଲୁକା ଓ ଆକର୍ଷଣୀୟ ହେବା ଉଚିତ। ଏହା ଗ୍ରାହକଙ୍କୁ ଆକର୍ଷଣ କରେ ଏବଂ ମନରେ ସକାରାତ୍ମକ ଭାବ ଦିଏ। ଦୋକାନରେ ଅନାବଶ୍ୟକ ଜିନିଷ ରଖିବା ଉଚିତ ନୁହେଁ। ସଫା, ସୁସ୍ଥ ଓ ସୁଚିତ୍ର ପରିବେଶ ବ୍ୟବସାୟ ପାଇଁ ଅତ୍ୟନ୍ତ ଜରୁରୀ। ବାସ୍ତୁ ଅନୁଯାୟୀ ଦୋକାନର ସଠିକ୍ ବ୍ୟବସ୍ଥାପନା କେବଳ ଆର୍ଥିକ ଲାଭ ନୁହେଁ, ବରଂ ବ୍ୟବସାୟର ନିରନ୍ତର ବୃଦ୍ଧି ଆଣିପାରେ।